ବୈଶାଖର ତାତି ହେଉ କି ଶ୍ରାବଣର ଝଡ଼ି ଆଉ ଶୀତ ଋତୁର ଭୀଷଣ କାକର, ଘରଟିଏ ନାହିଁ ବୋଲି ଏକ ଜରିପାଲ ଟଣା କୁଡ଼ିଆ ଭିତରେ କୋମଳମତୀ ଶିଶୁଙ୍କୁ ନେଇ ଜୀବନ କାଟୁଛନ୍ତି ଛଅ ପ୍ରାଣୀ। ଏ ହେଉଛି ଦାରିଦ୍ର୍ୟର ଦାରୁଣ ଦୁଃଖ। ଘର ନାହିଁ, ଦ୍ୱାର ନାହିଁ କି ରୋଜଗାର ନାହିଁ। ଯେଉଁ ଜରିପାଲ ଏମାନଙ୍କ ପାଇଁ ଆଶ୍ରୟସ୍ଥଳ ଥିଲା, ସେତକ ମଧ୍ୟ ଏ ଅଦିନିଆ ବର୍ଷାରେ ଧୋଇଗଲା। ଏବେ ଏହି ଛଅ ପ୍ରାଣୀଙ୍କୁ ମୁଣ୍ଡ ଗୁଞ୍ଜିବା ଲାଗି ଜାଗା ନାହିଁ। ବର୍ଷାରେ ସବୁ ଚାଉଳ ପତ୍ର ଓଦା ହୋଇଗଲା। ଖୋଲା ଆକାଶ ତଳେ ଭିଜି ଯାଇଥିବା ଚୁଲିରେ ଆଉ ନିଆଁ ଧରୁନି। କେଉଁଠୁ ପାଳ ଆଣି ଭିଜା ମାଟିରେ ବିଛେଇ ରାତ୍ରିଯାପନ କରିବେ ଏ ପରିବାର? ଜୀବିକା କହିଲେ ଗାଈ ଗୋଠ ନେଇ ବାର୍ଷିକ ଯାହା ମିଳେ, ସେଥିରେ ପରିବାରର ଲୁଗାପଟା ହେଉ କି ଭଲମନ୍ଦ ଚଳିଥାଏ। ହେଲେ ଘରଟିଏ ଗଢ଼ିବା ଲାଗି ଏତେ ଟଙ୍କା ବା ଆସିବ କେଉଁଠୁ? ଏମିତି ଏକ ପରିବାର, ଯେଉଁ ପରିବାର କି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୁଟ୍ରିଛାପର ଗ୍ରାମ ପଞ୍ଚାୟତର କଲେଗାଁ ଗାଁର ବାସହରା ସ୍ଥାୟୀ ବାସିନ୍ଦା ଅମର ଗୌଡ଼ ଏବଂ ତାଙ୍କ ପରିବାର। କଲେଗାଁ ହେଉଛି କୁଟ୍ରିଛାପର ଗ୍ରାମ ପଞ୍ଚାୟତ ଠାରୁ ମାତ୍ର 1.5 କିଲୋମିଟର ଦୂର, ହେଲେ ସରକାରୀ ଯୋଜନାରୁ 100 କୋଶ ଦୂରରେ, ଯାହାର ଏହି ଗରିବ ଗାଈ ଚରାଳି ଅମର ଗୌଡ଼ଙ୍କ ପରିବାର ଦୁଃଖ ଏହାର ସଦ୍ୟ ପ୍ରମାଣ। ପରିବାର କହିଲେ ମୋଟ ଛଅ ଜଣ ପ୍ରାଣୀ, ଚାରି ଛୁଆ ପିଲାଙ୍କ ସମେତ ବାପା ମା। ସକାଳ ପାହିଲେ ଗାଈ ପଲ ଧରି ଜଙ୍ଗଲ ମୁହାଁ ହୁଅନ୍ତି ବାପା ମା। ଯାହା ମିଳେ ସେତକ କେବଳ ଦାନା କନାକୁ ନିଅଣ୍ଟ। ସେ ଭଙ୍ଗା ଜରିପାଲ ଟଣା କୁଡ଼ିଆ ଏମାନଙ୍କ ଭରସା। ସମ୍ପତ୍ତି କହିଲେ ରନ୍ଧା ବଢ଼ା ପାଇଁ କେଇ ଖଣ୍ଡ ବାସନ ଆଉ ଲୁଗାପଟା। ଏତକକୁ ଆଡ଼ୁଖା ଥିଲା ଏକ ଜରି କବାଟ, ଆଉ ତାରି ଭିତରେ କଅଁଳା ଦୁଇ ଶିଶୁ ଏବଂ କୋମଳମତୀ ଆଉ ଦୁଇ ପାଠୁଆ ଛୁଆଙ୍କ ଭାଗ୍ୟ ଓ ଭବିଷ୍ୟତ ବନ୍ଧା ପଡ଼ିଛି। କବାଟଟେ ନାହିଁ ବୋଲି ବାପା ମା କାମରେ ଚାଲିଗଲେ ପାଠୁଆ ଝିଅକୁ ଘର ଜଗିବାକୁ ହୁଏ। ଏ ଭଙ୍ଗା କୁଡ଼ିଆରେ ସଞ୍ଜ ହେଲେ କାଠ ଜାଳି ରହୁଥିବା ଏ ପରିବାରର ପିଲାଙ୍କ ପାଠ ପଢ଼ିବାର ଆଗ୍ରହଟା ମଧ୍ୟ ସୂର୍ଯ୍ୟାଲୋକ ସରିଗଲେ ଅନ୍ଧାର ମଧ୍ୟରେ ସୀମିତ ହୋଇ ରହିଯାଉଛି। ଖରା, ବର୍ଷା ଓ ଶୀତ କାକରରେ ଏ ଜରିପାଲ ତଳେ ଜୀବନ କାଟି ଆସୁଥିଲେ ଅମର ଗୌଡ଼ଙ୍କ ପରିବାର। ହେଲେ ଏବେ ସେତକକୁ ବି ଅଦିନିଆ ବର୍ଷା ଧୋଇନେଲା। ନିଜର ଦୁଃଖକୁ ପ୍ରକାଶ କରିବା ପାଇଁ ବାରମ୍ବାର ସରକାରୀ ଦପ୍ତରକୁ ଯାଇ ନିରାଶ ହେବା ପରେ ତତ୍କାଳୀନ ସରକାରକୁ ଆଉ ଭରସା ନ କରି ପୁଣି ନିଜ ପରିବାର ପାଇଁ ଦାନା ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି ଅମର। ଆବାସ ଯୋଜନାରେ ଯୋଗ୍ୟ ଥାଇ ବି ତତ୍କାଳୀନ ସରକାରରେ ଅନେକ ହିତାଧିକାରୀ ଘର ପାଇନଥିବା ତ ଜାଣିଛୁ, କିନ୍ତୁ ଏ ଅମର ଗୌଡ଼ଙ୍କ ଭଙ୍ଗା କୁଡ଼ିଆଟା ଫନି ବାତ୍ୟା ବେଳେ ଭାଙ୍ଗି ଭୁଶୁଡ଼ି ପଡ଼ିଥିଲା। ହେଲେ ସେ ବେଳର ନେତା କୁହନ୍ତି କି ଅଧିକାରୀ, କାହାରି ଆଖିକୁ ଏମାନଙ୍କ ଦୁଃଖ ଦେଖାଯାଇନଥିଲା କି ଜାଣିଶୁଣି ଅସହାୟ ପରିବାରକୁ ଅଣଦେଖା କରାଯାଇଥିଲା, ଯାହାର ପରିଣାମ ଏଯାବତ ଏହି ଶିଶୁମାନଙ୍କୁ ଭୋଗିବାକୁ ପଡୁଛି। ଆଜକୁ ଦୁଇ ଦୁଇ ଥର ଜରିପାଲ ସିନା ମିଳିଗଲା, ହେଲେ ଆବାସ ସାତ ସପନ। ଝରିଗାଁ ବ୍ଲକ କୁଟରୀ ଛାପର ପଞ୍ଚାୟତ, ଯେଉଁଠି ଗଠନମୂଳକ କାମକୁ ନେଇ ହୋଇଥିବା ଦୁର୍ନୀତିକୁ ନେଇ ଗତଦିନ ଭିଜିଲାନ୍ସ ତଦନ୍ତ ହୋଇଥିବା ବେଳେ ଏବେ ଆବାସ କେଳେଙ୍କାରୀକୁ ନେଇ ସନ୍ଦେହ ସ୍ୱାଭାବିକ ହୋଇପଡ଼ିଛି। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।